ଆରେ ବାह, ଇଏ ତ ପୁରା ରାଜମହଲ ଭଳିଆ ହେଇଛି। ହେଲେ ଭାଇ ମତେ କାହିଁ କହିଲା ଏଇଟା ଭୂତ ବଙ୍ଗଳା ବୋଲି? ଇଏ ଭାଇ ବୋଧେ ଗୋଟଳା ନେଇଯାଇଛି, ମୁଣ୍ଡ କାମ କରୁନି କହିଦେଇଛି। ଆଉ ଭାଇ ବୁଝିବାକୁ ପଡ଼ିବ, ବୁଝିଲୁ?
ଏ ଏ ଏ, ଏଇ, ର ର ର ର। ଏଇ ଏଇ, କିଏ ତୁ?
ବେ, କିଏ ତୁ?
ଇଏ ମୁଁ ରଘୁ ଭାଇ ମାଘୁଆ।
ଆଗୁଆ? ଇଏ କେମିତିକା ନା?
ଆଜ୍ଞା, ମୁଁ କ'ଣ କରିବି, ବାପା ବା ଦେଇଛନ୍ତି। ଇଏ କଥା କ'ଣ କି ଆଜ୍ଞା, ମୋ ଭାଇ ରଘୁ ମତେ ଏଠିକି ପଠେଇଛି। ସିଏ ତ ରହିବନି ନା, ଆଉ ସେଥିପାଇଁ ତା ଜାଗାରେ ମୁଁ ଆସିଛି। ଆଉ ଦିଅନ୍ତୁ ଦିଅନ୍ତୁ, କ'ଣ ଅଛି ମତେ ଦିଅନ୍ତୁ, ମୁଁ କରିବି। ଶୀଘ୍ର ଦିଅନ୍ତୁ, ମୁଁ କୁଟି ଦେବି, ମୁଁ ଘଷି ଦେବି, ମୁଁ ଓଳେଇ ଦେବି, ମୁଁ ଦରକାର ପଡ଼ିଲେ ସବୁ କାମ କରିବି। ଦିଅନ୍ତୁ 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 ମତେ, ମୁଁ କରିବି, ମୁଁ କରିବି।
ମାରିବି? ଆରେ, କାହାକୁ ମାରିବା କଥା କହୁଛି? ଆରେ ସଞ୍ଜୀବ, ତୁ କାହିଁକି ଏମିତି ଲୋକ ଗୁଡ଼ାକୁ ଘରେ ପୁରଉଛୁ କହିଲୁ? ଆରେ, ଏଇଟା ତ କ୍ରିମିନାଲ ଭଳିଆ ଦେଖାଯାଉନି, ହେଲେ ମାରିବା କଥା କ'ଣ କହୁଛି?
ମରିବି? ମୁଁ ତ କରିବା କଥା କହିଲି, ଏଇଟା କ'ଣ ମରିବି ବୋଲି କହୁଛି? ଆଲା ଅଛି ବୋଧେ। ଆଉ ଓହୋ ଜେଜେ, ମାରିବି ନୁହଁ, କରିବି କାମ, କାମ କରିବି।
ଆ ଚୁପ୍, ଏତେ ଜୋର କ'ଣ ଚିଲଉଛୁ? କ'ଣ ଭାବୁଛୁ ମତେ ଶୁଭୁନି? ଆରେ ବୁଝିଲୁ, ଦୁନିଆରେ ସବୁଠୁ ବେଷ୍ଟ କାନ ମୋ ପାଖରେ ଅଛି। ଆରେ ମୋର ଠେକୁଆ କାନ, ମୁଁ ବହୁତ ଦୂର କଥା ବି ଶୁଣିପାରେ।
ଜଣା ପଡୁଛି ଠେକୁଆ।
ହଉ ହଉ, ହେଲା ହେଲା। ଏଇ, ତୁ ତୋ କାମ ଆରମ୍ଭ କରେ। ବନ୍ଦିତା।
ଆଜ୍ଞା।
ଦୀପ୍ତିକୁ ଫୋନ କର, ନହେଲେ ଲୋକେଶକୁ ଫୋନ କର। ଆରେ, ସେଠି ସେମାନେ ଝିଅ ଦେଖିବା ପାଇଁ ଯାଇଛନ୍ତି ନା ଝିଅକୁ ଆଣିବାକୁ ଯାଇଛନ୍ତି? ହେଁ, ତାକୁ କହ ମୁଁ କହିଲି, ମାନେ ତା ବଡ଼ ଭାଇ କହିଲା ଜଲ୍ଦି ଆସିବ।
ଆଁ, ଘଷିବ? ମୋର ବି ଟିକେ ଘଷା ଦରକାର। ହଁ, ରାତିରେ ଟିକେ ଘଷିଦବ, ଆଉ ଦିନରେ ନଦେଲେ ଚଳିବ। କଲ୍ୟାଣୀ, ମତେ କିଏ ଘଷିବ? ଏଇ ଟୁଙ୍ଗୁରୁଟା? ନା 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 ନା, ମତେ ପଦ୍ମା ଭଳିଆ କେହି ଘଷି ଦେଇପାରିବେନି। Padma is the best.
ଆବେ ସେ ଘଷିବି ନୁହଁରେ ଶ୍ୱଶୁର ବୁଢ଼ା, ତୋତେ ଖାଲି କଷିବି। ମତେ ଲାଗୁଛି ବୁଢ଼ାର ବୋଧେ ପ୍ଲାଷ୍ଟିଂ କାମ କମ୍ ଶୁଭୁଛି ଆଉ।
ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ। ସୀମା ମାଉସୀ, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ମତେ ସେଠି ଯିବାର ନାହିଁ, ପ୍ଲିଜ ପ୍ଲିଜ ପ୍ଲିଜ।
ଓହୋ ସୁନା, ଏମିତି କଣ ପାଇଁ ହଉଛୁ? ପୁଅ ଘର ଲୋକ ତୋତେ ଦେଖିବା ପାଇଁ ଆସିଛନ୍ତି, ତ ସେମାନଙ୍କ ପାଖକୁ ଥରେ ଯିବା ଦରକାର ନା।
କାହିଁ ଯିବା ଦରକାର? ହଁ, ମୁଁ କ'ଣ ତାଙ୍କୁ କହିଥିଲି କି ଆସ ମତେ ଦେଖ? କହିଥିଲି କି ନାଇଁ ନା?
ଆରେ ତୁ ସିନା କହିନଥିଲୁ, ତୋ ବାପା ତ ସେମାନଙ୍କୁ କହିଛି ନା।
ସେ କହିଛନ୍ତି ତ, ହଉ ଠିକ ଅଛି, ତାଙ୍କୁ କୁହ ସେ ଏ କଥା ବୁଝିବେ, ମୁଁ କିଛି ବୁଝିବିନି। ହଁ, ତାଙ୍କୁ କୁହ ସେ ନିଜକୁ ସେଠି ଦେଖେଇକି ତାଙ୍କୁ ବିଦା କରିଦେବେ।
ଏଇ, ତୁ ବହୁତ ଗପୁଛୁ, ଚାଲ ବସ ଏଇଠି, ଚାଲ।
ହଁ, ନାଇଁ।
ବସ ଏଇଠି ବସ।
ଦେବକୁ କିନ୍ତୁ ମାନିବାକୁ ପଡ଼ିବ, ଗୋଟେ ଦିନରେ ପୁଅ ଠିକ୍ କଲା ଆଉ ପୁଅ ଘର ଲୋକଙ୍କୁ ବି ଘରକୁ ଡାକି ଆଣିଲା। ଏଥର ବାହାଘରଟା ପକ୍କା ହେଇଗଲେ ସେ ଗଣପତି ବାପାଙ୍କୁ ଲକ୍ଷେ ଟଙ୍କାର ଗହଣା ନିଶ୍ଚୟ ଦେବ।
ସୋନା, ସୋନା।
ମା, ମତେ ଲାଗୁଛି ବାପାଙ୍କ ପାଖରେ ବହୁତ ଟଙ୍କା ଅଛି। ତୁ ତାଙ୍କୁ କହିକି ମତେ 2 ଲକ୍ଷ ଟଙ୍କା ଧାର ଦଉନୁ, ମୁଁ ବି ଗଣପତି ବାପାଙ୍କ ପାଖରେ ମାନସିକ ରଖିବି।
କାହିଁକି? ସେଦିନ ତୁ ତ ନିଜେ ତୋ ବାପାଙ୍କୁ କହିଥିଲୁ ନା ତମ ମନ ପସନ୍ଦର ପୁଅକୁ ବାହା ହେବି, ଏବେ ପୁଣି କ'ଣ ହେଲା?
ଆରେ ହଁ, ସେଦିନ କହିଥିଲି ଯେ, ହେଲେ ମୁଁ କ'ଣ ଜାଣିଥିଲି ତାଙ୍କ ଚଏସ୍ ଏତେ ବେକାର? ହଁ, ମତେ ଲାଗିଲା ସେ ମୋ ପାଇଁ ଗୋଟେ ଭଲ ପୁଅ ଖୋଜିକି ଆଣିବେ, ହେଲେ ସେ କାହାକୁ ଆଣିଛନ୍ତି? ଏଇ ବରାକୁ ଧରିକି ଆସିଛନ୍ତି। ଛି, ମୁଁ ତାକୁ କେବେ ବି ବାହା ହେବିନି। ବରା, ହେ ଭଗବାନ, ମୁଁ ଏଇ ବରାକୁ କେବେ ବି ବାହା ହେଇପାରିବିନି। ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଆଚ୍ଛା ସୋନା, ତୁ ଜଲ୍ଦି ରେଡ଼ି ହେଇଯା, ମୁଁ ତଳକୁ ଯାଇ ଦେଖୁଛି ତୋ ବର କେମିତିକା, ନହେଲେ ଏ ପ୍ରସ୍ତାବ ଏଇଠି ଅଟକି ଯିବ।
ତମେ ସତ କହୁଛ ପିଇସୀମା? ତମକୁ ପସନ୍ଦ ନ ଆସିଲେ ଏ ବାହାଘରଟା ଭାଙ୍ଗିଯିବ? ଆରେ ହଁ, ତମକୁ ଏଇ ବରା ଜମା ବି ପସନ୍ଦ ଆସିବନି, ତା ମାନେ ଏଇ ବାହାଘରଟା ଏଇଠି ଭାଙ୍ଗିଯିବ। ଇଏ ଇଏ, thank you ପିଇସୀମା, thank you, thank you, thank you.
ହେଲା ବାବା ହେଲା, ତୁ ଜଲ୍ଦି ରେଡ଼ି ହୋ, ମୁଁ ଯାଇକି ଦେଖୁଛି ସେଠି କ'ଣ ହଉଛି।
ପିଇସୀମା କଥା ଦେଇଛନ୍ତି ମାନେ ଏଇ ବାହାଘରଟା ଯେମିତି ହେଲେ ଭାଙ୍ଗିଯିବ। ଦେଖିବ ମା, ମୁଁ କହୁଛି ନା, ଏଇ ବାହାଘରଟା ଭାଙ୍ଗିବ ମାନେ ଭାଙ୍ଗିବ।
ଏଇ, ବେଶୀ ଆଉ ଗପନି ହେଲା, ଚାଲ ଚୁପଚାପ ଚାଲ, ରେଡି ହବୁ ଚାଲ।
ନା।
ସୋନା, ତ ବେଶୀ ଗପିକି ଟାଇମ ୱେଷ୍ଟ କରନା। ହଁ, ବାହାଘର ତ ଏବେ ହେଇକି ହିଁ ରହିବ। ଚାଲ।
ଚାଲ, ଛାଡ଼ ମତେ। କପୁରୀ ଭାଇ, ଏ ତମେ କଣ କଲ? ହଁ, ତମଠୁ ମୁଁ କେତେ ଆଶା ରଖିଥିଲି, କେତେ ଭଲ ସେ ଲକ୍ଷ୍ୟ କରିକି ସେ ବରା ମୁଣ୍ଡରେ ତମକୁ ଫୋପାଡ଼ିଥିଲି, ହେଲେ ତମେ ତା ମୁଣ୍ଡରେ ହିଁ ବାଜିଲାନି। ସବୁ ବେକାର କରିଦେଲ।
ସୋନା, ତୁ ସେ ଖପୁରୀକୁ ଜୋଇଁ ବାବୁଙ୍କ ମୁଣ୍ଡକୁ ଫିଙ୍ଗିଥିଲୁ?
ହଁ।
ସୋନା!
ଦେଖିଲ ତ ନାତି ଟୋକା, ତୋ ବାହାଘର ମୁଁ ଏଇଠି ହିଁ କରିବି।
ନାନୀ, ସୋନା କାହିଁ?
ଆରେ ସେ ରେଡ଼ି ହେଉଛି, ଆସୁଛି, ତୁ ବ୍ୟସ୍ତ କାହିଁ ହେଉଛୁ? ସବୁ ଠିକ୍ ଅଛି।
ଆପଣମାନେ ଟିକେ ବସନ୍ତୁ ହେଲା, କିଏ ଆସିଲେ କି ନାହିଁ ମୁଁ ଟିକେ ଦେଖିକି ଆସୁଛି। କମ୍ଫର୍ଟେବଲ ବସନ୍ତୁ। ନାନୀ, ଜ୍ୱାଇଁ ବାବୁ ଆମର ଖସିକି ଯିବା ପାଇଁ ବସିଛନ୍ତି ତ, ତୁ ଟିକେ ଏଠି ଜଗିଥା ତାଙ୍କୁ, ଜମାରୁ ଛାଡ଼ିବୁନି। ମୁଁ ସୋନାକୁ ଦେଖିକି ଆସୁଛି।
ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ନା। ବାହାଘର ପକ୍କା ନ ହେବା ଯାଏଁ ମୁଁ ଜ୍ୱାଇଁ ବାବୁକୁ ଜମା ଛାଡ଼ିବିନି।
ଆରେ ବା, ଭାଇ ଯେମିତି ଭଉଣୀ ତ ତାଠୁ ବଳିକି। ଆରେ ବା, ଆ ବଢିଆ ମଜା ହବ।
ସାନ ବାପା, ମତେ ଲାଗୁଛି ଏ ପରିବାର ଲୋକମାନେ ସତରେ ବହୁତ ଭଲ।
ଆଲୋ ହୁଣ୍ଡି, ସେଇଥିପାଇଁ ପରା ମୁଁ ତତେ ଏଠିକି ଆଣିଲି।
ଆପଣମାନେ ବସିଥାନ୍ତୁ, ମୁଁ ଟିକେ ଆସୁଛି। ଜ୍ୱାଇଁ ପୁଅ, ମୁଁ ଗଲି, ନାନୀ ରହିଲା, କିଛି ଦରକାର ହେଲେ ମାଗିଦେବ, ହେଲା?
ମୁଁ ହେଉଛି ଅଭି, ମାନେ ଆପଣଙ୍କ ଜ୍ୱାଇଁଙ୍କର ଭାଉଜ।
ଆଚ୍ଛା, ତମେ ତାହେଲେ ଆମ ସୋନାର ବଡ଼ ଯା ହବ ନାଇଁ?
ଓ ସେଟ୍, ବାହାଘର ହବା ଆଗରୁ ଏମାନେ ଏ ଭୂତୁଣୀକୁ ଆମ ଘର ବୋହୂ କରିସାରିଲେଣି।
କଣ ହେଇଗଲା ସେଇଠୁ ନାନୀ? କଣ ହେଇଗଲା ସେଇଠୁ? ତୋ ବାହାଘର ଏଇଠି ହବ, ମୁଁ ଠିକ କରିଛି ନା?
ସେ ବରା ପାଇଁ ଆଜି ମୋର ଏଇ ଅବସ୍ଥା। ଯଦି ସେ ବରାକୁ ମୁଁ ଦିନରେ ଭୂତ ନ ଦେଖେଇଛି ନା, ତାହେଲେ ମୋ ନାଁ ବି ସୋନା ନୁହେଁ। ହଁ।
ତମମାନେ ସବୁ ରେଡ଼ି କରିଥାଅ, ମୁଁ ସେପଟେ ଦେଖୁଛି, ହେଲା?
ଅପା, ଅପା, ରିଙ୍ଗ ହେଲା, ରିଙ୍ଗ ହେଲା।
କାହାକୁ ଫୋନ ଲଗେଇଛୁ?
ଅଭିକୁ, ଅଭିକୁ।
ସ୍ପିକର ପକା।
ଫୋନଟା।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ ଅଭି, ତୁ କୋଉଠି ଅଛୁ?
ଏ ଅଭି, ତୁ ମତେ ଆଗ କହିଲୁ, ଦୀପ୍ତି ଆଉ ଲୋକେଶ ଏଇ ଦି ଜଣଙ୍କୁ ତୁ ପାଇଲୁ ନା ନାଇଁ?
ହଁ, ପାଇଲି।
ଆଚ୍ଛା, ମୁଁ
ଆରେ ଅଭି, ତମମାନେ ଅଛ କୋଉଠି?
ମୁଁ ଏଇଠି ଅଛି।
ଆରେ ଏଇଠି ମାନେ କୋଉଠି? ଆଚ୍ଛା, ତୁ ପବନ ଖାଉଛୁ ତ?
ନାଇଁ ମଝିଆ ମା, ଲଡୁ ଖାଇବାକୁ।
ତୁ କେମିତିକା ପୁଅ ହେଇଛୁ କହିଲୁ? ହଁ, ଲଡୁ ମାନେ ତୁ ଏକା ଏକା ଲଡୁ ଖାଇଯାଉଛୁ ନା? ତୁ ଆସେ, ତୋ କଥା ମୁଁ ବୁଝୁଛି। ଆଚ୍ଛା, ମତେ ଟିକେ କହିଲୁ, ତୁ କେମିତିକା ଲଡୁ ଖାଉଛୁ? ହଁ, କହ।
ଏଟା ଲୋକାଲ ଲଡୁ ନୁହଁ ମା।
ଆଉ?
ଦିଲ୍ଲୀ ଲଡୁ।
ଦିଲ୍ଲୀ ଲଡୁ? ହେ, ତୁ କଣ ୟା ଭିତରେ ଏତେ ବଡ଼ ହେଇଗଲୁ, ତୁ ମତେ ନ କହିକି ଦିଲ୍ଲୀ ଲଡୁ ଖାଉଛୁ? ଓହୋ ବନ୍ଦିତା, ତୁ କିଛି ବୁଝିପାରୁନୁ କି? ଦିଲ୍ଲୀ ଲଡୁ ମାନେ ଅଭି ଝିଅ ଦେଖିବାକୁ ଯାଇଛି।
ଓ, ବୁଝିଲି ବୁଝିଲି ଏବେ। ତାହେଲେ ସେମାନେ ଝିଅ ଦେଖିବାକୁ ଯାଇଛନ୍ତି ନାଇଁ? ଆଚ୍ଛା।
ବଡ଼ ମା, ମତେ ଟିକେ ହେଲ୍ପ କର ପ୍ଲିଜ।
ଶୁଣୁ, ମୁଁ ଏବେ ଫୋନ ରଖୁଛି, ହେଲା? ଠିକ ଅଛି, ରଖ ରଖ।
ନାଇଁ, ବଡ଼ ମା, ଫୋନ କାଟନି, ମୋ କଥା ଟିକେ ଶୁଣ।
ଅପା, ମତେ ଲାଗୁଛି ଏମାନେ ଆଜି ବାହାଘର ପକ୍କା କରିକି ହିଁ ଘରକୁ ଫେରିବେ। ତା ମାନେ ମୋ ପୁଅର ଶାଶୁ ଘରେ ପକ୍କା ଦିଲ୍ଲୀ ଲଡୁ ମିଳୁଛି।
ବନ୍ଦିତା, ଲଡୁ କୋଉଠିକାର ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ବାହାଘର। ମତେ ଆଗ କୁହ ତ, ସେମାନେ ବାହାଘର ପକ୍କା କରିକି ଆସିବେ ନା ସେ ଝିଅକୁ ଏ ଘରକୁ ବୋହୂ କରିକି ନେଇ ଆସିବେ? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
କହିଲି ନା, ମୋ ସହିତ ଜବରଦସ୍ତି କରନି, ନହେଲେ ମୁଁ ଗୋଟେ ବହୁତ ବଡ଼ ଡିସିସନ ନେବା ପାଇଁ ବାଧ୍ୟ ହେବି।
ସୋନା, କୋଉ ଡିସିସନ ନଉଛ? ଆଉ ଜମା ବି ଦୁଷ୍ଟାମି କରିବନି, କହିଦଉଛି।
ଦେଖ ସୋନା, ଚୁପଚାପ ବସିକି ରେଡି ହ, ନହେଲେ ଆଜି ବାଡ଼େଇ ବାଡ଼େଇକି ତ ଗୋଡ଼ ଛୋଟା କରିଦେବି।
ହଁ, ଛୋଟ କରିଦେବୁ? ଆରେ ବହୁତ ଭଲ କଥା।
ଆଟଲିଷ୍ଟ ଏଇ ଛୋଟିକୁ ତ କେହି ବାହା ହେବେନି ନା?
ହେବେ। ନିଶ୍ଚୟ ହେବେ। ଆଚ୍ଛା, ତୁ ମୋତେ କହିଥିଲୁ ନା ମୁଁ ଯୋଉ ପୁଅକୁ ପସନ୍ଦ କରିବି ତୁ ତାକୁ ବାହା ହବୁ ବୋଲି, କ'ଣ ହଁ ନା ନାଇଁ?
ନାଇଁ ତ।
ହେଁ?
ହଁ।
ତାହେଲେ ଏବେ ନାଟକ କାହିଁକି କରୁଛୁ? ଦେଖ, ସେ ପିଲା ମୋତେ ପସନ୍ଦ, ମୋତେ ଲାଗୁଛି ଭଲ ପିଲା ହେଇଥିବ। ହଁ, ଆଉ ଶାନ୍ତଶିଷ୍ଟ ବି ଲାଗୁଛି, ସାକ୍ଷାତ ଭଗବାନ ଗଣେଶ, ନା, କାର୍ତ୍ତିକଙ୍କ ଭଳି। ହଁ।
ଆଚ୍ଛା, ଆରେ ତାହେଲେ ତ ଏଇ ବର ସହିତ ବାହାଘର ହିଁ ହେଇପାରିବନି ନା, କାହିଁକି ଭଗବାନ କାର୍ତ୍ତିକ ବି ତ ବାହା ହେଇନଥିଲେ।
ହଁ, ଠିକ କହିଛୁ, ଭଗବାନ କାର୍ତ୍ତିକ ବାହା ହେଇନଥିଲେ, କିନ୍ତୁ ଏ କାର୍ତ୍ତିକ ବାହା ହେବେ। ହଁ, ତୋ ସହ ତାଙ୍କର ବାହାଘର ହବ।
ନାଇଁ ବାପା, ଇମ୍ପସିବଲ, ଅସମ୍ଭବ। ବାପା, ଇଏ କାର୍ତ୍ତିକ ଭଗବାନ ନୁହେଁ, ଇଏ ହେଲା ବଦମାସ ବରା।
ହଁ, ଆରେ ତୁ ଯେମିତି ତୋ ପାଇଁ ବର ବି ସେମିତି ଆସିବେ ନା। ଦେଖ, କିଛି ବାହାନା ବାହାର କରନା, ଚୁପଚାପ ତଳକୁ ଆସ, ମୁଁ ସେଠି ବସିଛି।
ହେଲେ ତାର ଆଉ ଟିକେ ସଜ ହବା ବାକି ଅଛି।
ଓହୋ, ଥାଉ, ବାକି ସଜ ବାହାଘର ଦିନ କରିଦବ।
ହେଲେ ଏମିତି ଭୂତୁଣୀ ଭଳିଆ ସମସ୍ତଙ୍କ ସାମ୍ନାକୁ ଗଲେ ସେମାନେ କ'ଣ ଭାବିବେ?
ନା, କିଛି ଭାବିବେନି, ସେମାନେ ଆକୁ ଦେଖି ସାରିଛନ୍ତି ଆଉ ବୋହୂ ବୋଲି ସ୍ୱୀକାର ବି କରିସାରିଛନ୍ତି, ଖାଲି ଏବେ ନାଁକୁ ଦେଖାଚା। ହଁ।
ଆଚ୍ଛା, ମତେ ପସନ୍ଦ କିଏ କଲା? ଇଏ ବରା ନା ସେ ମିଛ ଭୂତ ବଙ୍ଗଳା ବାଲା ଲୋକ? ସେ ଯିଏ ବି ହୁଅନ୍ତୁ, ଆଜି ମୁଁ ତାଙ୍କ ବେଳା ଖରାପ କରିଦେବି।
କ'ଣ ଲାଗୁଛି? ଏ ପୁଅ ତମକୁ ସୁନ୍ଦର ଲାଗୁଛି ନା?
ହଁ, ମୋତେ ତ ପସନ୍ଦ। ଆମ ସୋନା ସାଙ୍ଗରେ ଯୋଡ଼ି ବଢ଼ିଆ ଲାଗିବ।
ଦେଖିଲେ ତ ଏ ପୁଅ ଭାରି ଶାନ୍ତଶିଷ୍ଟ ଲାଗୁଛି। ଆଉ ଇଏ ଯଦି ସତ ସତିକା ଶାନ୍ତଶିଷ୍ଟ ହେଇଥିବ ନା, ବହୁତ ଅସୁବିଧା ହେବ। କାରଣ ଆମ ସୋନା ଯେଉଁ ଭଳିଆ ଚଣ୍ଡୀ, ୟା ବେକରେ ଗାମୁଛା ପକେଇକି ସେ ବୁଲିବ।
ନାଇଁ, ତମେ ମୋ ସୋନା ବିଷୟରେ କିଛି କୁହନି। ଆଉ ସବୁବେଳେ ବର ଟିକେ ଝିଅଠାରୁ ଶାନ୍ତ ହେବା ଦରକାର। ଆମ ଝିଅ ଉପରେ ଅତ୍ୟାଚାର କରିବନି, ସେ କଥା କିଏ କହିବ?
ତମକୁ ଲାଗୁଛି ଏ ଦୁନିଆରେ ସୋନା ଉପରେ ଅତ୍ୟାଚାର କଲା ଭଳିଆ କିଏ ଜନ୍ମ ହେଇଛି? ମତେ ଖାଲି ଏ ପୁଅ କଥା ଭାବିକି ଚିନ୍ତା ଲାଗୁଛି।
ମତେ ଲାଗୁଛି ଆପଣମାନେ ବୋଧହୁଏ ଆମ ଅଭିଙ୍କ ବିଷୟରେ କଥା ହେଉଛନ୍ତି। ଟିକେ ବଡ଼ ପାଟିରେ କଥା ହୁଅନ୍ତୁ, ଆମେ ବି ଟିକେ ଶୁଣିବୁ। ଆପଣ ଆମ ଅଭିକୁ ପସନ୍ଦ କରୁଛନ୍ତି କି ନାହିଁ?
ହଁ, ଜୟ ବାବୁ ଆମର ବହୁତ ପସନ୍ଦ। ସେ ତ ଦେଖିବାକୁ ପୁରା ରାଜକୁମାର ଭଳି।
ସତରେ ତମେ ପୁରା ସିନେମା ହିରୋ ଭଳି ଦେଖାଉଛ।
ତୁ ଦେଖିଲୁ ତ ଅଭି, ସମସ୍ତେ ତତେ କେତେ ପସନ୍ଦ କରୁଛନ୍ତି ଆଉ ତୋ ବିଷୟରେ କେତେ ଭଲ ଭଲ କଥା କହୁଛନ୍ତି। ତୁ ବ୍ୟସ୍ତ ନା ଅଭି। ଏ ବାପା ଅଭି, ତୁ ଗୋଟେ କାମ କର, ତୁ ଆମର ଟିକେ ଜୁସ୍ ପିଇଦେ। ହଁ।
ଠିକ୍, ମୋ ବିଷୟରେ ଏମାନେ ଭଲ କଥା କହିବେନି କେମିତି? ତାଙ୍କ ଭୂତୁଣୀ ଝିଅ ପାଖରେ ମୋତେ ବଳି ଚଢ଼େଇବାକୁ ଯୋଜନା କରିଛନ୍ତି ନା। ଏବେ ତ ମୋତେ ପ୍ରଶଂସାରେ ପୋତି ପକେଇବେ।
ଆରେ, ସେ ଝିଅ ଏତେବେଳେ ଯାଏ ଆସିଲାନି ଯେ, ନିଶ୍ଚୟ କିଛି ଗୋଟେ ସେ ଗଡ଼ବଡ଼ କରୁଛି। ଆରେ, ଭୂତ ସିନା ମୁଁ, ହେଲେ ଭୂତିଆ ବୁଦ୍ଧି ସବୁ ତା ମୁଣ୍ଡରେ ଚାଲିଛି। ନା, ମତେ ଯାଇକି ଦେଖିବାକୁ ହବ।
ଏଇ ଗୋଟେ କଥା ମନେ ରଖ, ସେମାନଙ୍କୁ ମୁଁ ଘରକୁ ଡାକିକି ଆଣିଛି ଯେମିତି ମୋ ସମ୍ମାନଟା ତଳେ ନ ପଡ଼େ, ବୁଝିଲୁ? ଭୁଲରେ ବି ତାଙ୍କ ସାମ୍ନାରେ ଏପଟ ସେପଟ କଥାବାର୍ତ୍ତା କରିବୁନି କି କିଛି ବଦମାସ ବି କରିବୁନି, ବୁଝିଲୁ? ମନେ ରହିଲା?
ଦେଖୁନ କେମିତି ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗାରୁଛି, ଯେମିତି ମାଛିକୁ ମୋ ବୋଲି କହେନି। ମୁଁ ଠିକ ଜାଣିଛି ତୋ ମୁଣ୍ଡରେ କିଛି ଗୋଟେ ବଦମାସି ନିହାତି ଚାଲିଛି।
ଏଇ କ'ଣ ହେଲା, ତୁ ଏମିତି ଏଣ୍ଡୁଅ ଭଳିଆ ମୁଣ୍ଡ ଟଙ୍ଗାରୁଛୁ?
ବାପା, ତମେ ବା ଏବେ କହିଲ କି ସୋନା ତୁ ଚୁପ୍ ରହିବୁ, ମୁଁ ବା ସେଇଆ ପ୍ରାକ୍ଟିସ୍ କରୁଛି।
ସବୁ କଥାରେ ମୁଣ୍ଡ ହଲେଇବା ଦରକାର ନାହିଁ। ସେମାନେ ଯାହା ପଚାରିବେ ଚୁପଚାପ ତାର ଉତ୍ତର ଦେବୁ, ଆଉ କିଛି ବି ଯେମିତି ଏପଟ ସେପଟ କଥାବାର୍ତ୍ତା ନ କରୁ, ସେତିକି ମୋର ଦରକାର।
ନାଇଁ ନାଇଁ ବାବା, ସୋନା କିଛି ବି ଏପଟ ସେପଟ କଥା କହିବେନି। ଠିକ କହିଲି ନା ସୋନା?
କ'ଣ ହେଲା, ପୁଣି କାହିଁ ଚୁପ୍ ରହିଲୁ?
ବାପା, ତମେ ତ ମୁଣ୍ଡ ହଲେଇବା ପାଇଁ ମନା କଲ।
ମୋର ଭୁଲ ହେଇଯାଇଛି ରେ ମା, ମତେ ତୁ କ୍ଷମା କର। ତୋର ଯାହା ଇଚ୍ଛା ତୁ ସେଇଆ କର, ହେଲେ ତୋ ବାପାର ଇଜ୍ଜତଟା ଯେମିତି ତଳେ ନ ପଡୁ, ବାସ୍। ହେ ଭଗବାନ।
ସରି ବାପା, ଭଗବାନ ଆଜି ତମ ଉପରେ ଜମା ବି ଦୟା କରିବେନି। ସେମାନେ ଯେମିତି ହେଲେ ମୋତେ ଆଜି ରିଜେକ୍ଟ କରିବେ।
ଜୟ ଭୂତ ଶକ୍ତି। ଏଇ ସେତିକି ଥାଉ, ବେଶୀ କଥା କୁହନି, ତଳକୁ ଚାଲ। ସିପ୍ରା ଚଲ।
ମୋ ଶାଶୂର ଶାଶୂମା।